ପଖାଳ ଭାତ, କାକୁଡ଼ି ସାଲାଡ଼, କୋଳି ଆଚାର, ଶାଗ ଭଜା, କୋବି ଭଜା।
ସମସ୍ତେ ଘରେ ଖାଇସାରିଲେଣି। ତ ବର୍ତ୍ତମାନ ହେଇଛି ଭାତ, ଡାଲି, ଏଇଟା
କାକୁଡ଼ି ଖଟା, ଲଙ୍କା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ 9ଟା ହେଲାଣି, ଉଠୁଛି। ମୋତେ ନିଜକୁ ହସ ଲାଗୁଛି। କ'ଣ ଏତେ ଜୋରେ ନିଦ ଯେ ମୁଁ ଶୋଇ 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 ଯେତେ ଯେ ଡାକିଛନ୍ତି ମୁଁ ଉଠିନି ଜମା।
ବାପା କେତେ ଡାକିକି ଯାଇଛନ୍ତି?
ହଁ, ଶୋଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ବଢ଼ିଆରେ ଅଛି। ଉଠିଲି, ମୋ ଫେସ୍ ମୁହଁ ବି ଧୋଇନି, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ କହିଲି ଟିକେ କଥା ହେଇଯାଏ ଆଗେ, ତାପରେ ଯାହା କରିବି। ତ ଆଜିର ଭିଡ଼ିଓ ରହିବ କ'ଣ, ସେଇଟା ମୁଁ ଜାଣିବା। ସଟରଡେରେ କ'ଣ ଭିଡ଼ିଓ ରହିବ ଦେଖିବା। ତ ମୁଁ ଆଉ ଟାଇମ୍ ହେଇଗଲାଣି, ଜାଣିପାରୁଥିବେ 9ଟା ହେଲାଣି, ମାନେ ମୁଁ କେତେ ଲେଟ୍ ଉଠୁଛି। ତ ଏଇନା ସବୁ କେତେ ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଭିଡ଼ିଓରେ ଲାଗି ମାନେ ଆଗକୁ ଦେଖୁଥାନ୍ତୁ। Thank you so much, love you all, Jay Jagannath. ଗଛରୁ ଆମର ସଜନା ଶାଗ ତୋଳା ହେଇକି ପଳେଇ ଆସିଲା। ଏଇନା ଶାଗ ଭଜା ହେବ, ପଖାଳ ଖିଆଯିବ। ଶାଗଟା ଧୁଆ ହେଇଯାଇଛି ଆଗୁଆ, ଧୋଇଦେଲେ ଆଗୁଆ ଆଉ ଧୋଇବାକୁ ପଡ଼େନା ପଛରେ। ଧୋଇଦେଲେ ଆଗୁଆ ବି ଭଲ, ଟିକେ ପାଣିଟା ଶୁଖିଗଲେ ବଛା ହେଇଯିବ। ବଛା ହେଇକି ଏଇନା ଭଜା ହେଲେ ଖାଇବା ଆଉ। ଠିକ୍ ଅଛି, ବାଏ। ଆପଣମାନେ ଭିଡ଼ିଓ ଲାଗିକି ରହିଥାନ୍ତୁ, ଲାଗିକି ରହିଥାନ୍ତୁ। ଠିକ୍ ଅଛି, ହଉ।
ପଖାଳ ଭାତ, କାକୁଡ଼ି ସାଲାଡ଼, କୋଳି ଆଚାର, ଶାଗ ଭଜା, କୋବି ଭଜା। ଆସନ୍ତୁ, କିଏ ଖାଇବ? ୟମ୍। ଆଜି ସକାଳର ଖାଇବା। କିଏ ଖାଇବ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। ଚାଲନ୍ତୁ ଖାଇବା। ନାନିଆକୁ ମିସ୍ କରିଦେଲା, ପଳେଇଲା ଡ୍ୟୁଟି। ପାଉଁରୁଟି ଖାଇଦେଇ ପଳେଇଲା, ବ୍ରେଡ଼ ଖାଇଦେଇ ପଳେଇଲା। ଆମେ ଆକୁ ଖାଇବା। ଚାଲନ୍ତୁ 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 ଖାଇବା। ସବୁଠୁ ଟେଷ୍ଟି ଖାଦ୍ୟ ହେଲା ଏଇଟା, ପଖାଳ ଭାତ, କାକୁଡ଼ି ସାଲାଡ଼, ଆଚାରକୁ ଶାଗ ଭଜା। ହଉ, ଯାଉଛି ଖାଇବି। ଆପଣ ଖାଇବେ ଯଦି ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କିଲୋ 10 କାକୁଡ଼ି, କିଲୋ 10। ଏତିକି ଆମ ଏନା ନେଇକି ଆସିଲି।
ଆଣିଦେଲାନି ଆହୁରି। କାକୁଡ଼ି କିଲୋ ଜମାରୁ 10 ସବୁ ଆଉ ଆଣିଲୁନି ତାହେଲେ।
ଭଣ୍ଡା, ପିଆଜ, ରସୁଣ, ଆଳୁ, ପିଆଜ, ରସୁଣ, ଆଳୁ ନା ଅଦା ଆଣିନୁ। ଆଉ ଏଇଟା ହେଲା ପାଉଁରୁଟି। ବଡ଼ ନାନୀ ଖାଇକି ଯିବ। ମ୍ୟାଡ଼ାମ ଆମର ଖାଇକି ଯିବେ, ଭାତ ଖାଇବେନି।
ଲେମ୍ବୁ।
ଲେମ୍ବୁ। ଏତିକି ଜିନିଷ ଚୁନି ଆମର ନେଇକି ଆସିଲା ଏଇନା।
ତ ବର୍ତ୍ତମାନ ମୋ ଖାଇବା ତିଥି, ମାନେ ମୋର ବୋଉର ଖାଇବୁ ମିଶିକି ଏଇନାକେ। ଆଉ ସମସ୍ତେ ଘରେ ଖାଇସାରିଲେଣି। ତ ବର୍ତ୍ତମାନ ହେଇଛି ଭାତ, ଡାଲି, ଏଇଟା କୋବି ଆଳୁ କଷା, ସାଲାଡ଼, ଆଉ ତା ସହିତ କୋବି ଭଜା, ଆଉ ଯେଉଁ ସକାଳର ଥିଲା ଆମର କ'ଣ ସଜନା ଶାଗ ଭଜା। ତ ଏତିକି ଆମେ ଦୁଇ ଜଣ ଯାଉଛୁ ଖାଇବୁ। ଭାତର ଗରମ ଦେଖୁଥିବେ, ବାମ୍ଫ କେତେ ଜୋରେ ବାହାରୁଛି।
ତ ଏବେ ଯାଉଛୁ ଆମେ ଖାଇବୁ। ତ ଠିକ୍ ଅଛି, ଖାଇବା ଆଫ୍ଟରନୁନ୍ର ଖାଇବା ଆଜି ଆମର ଏଇଆ। ଆପଣମାନଙ୍କର କ'ଣ ଆଜି ଖାଇବା ହେଇଛି, ପ୍ଲିଜ୍ ନିହାତି ଯେଉଁମାନେ ଇଣ୍ଟରେଷ୍ଟ ଥିବେ ସେମାନେ ନିହାତି କମେଣ୍ଟରେ ନିହାତି ଜଣେଇବେ ମୋତେ। ତ ମୁଁ ଯିବି ଏଇନା ଖାଇବି, ଖାଇସାରିକି ବିଗ୍ ବସ୍ ଦେଖିବି। ତ ଖାଇସାରି ଆଗେ, ତାପରେ ଯାଇକି ଯେଉଁ କଥାଟା।
ମଧ୍ୟ ଦିଦି କରିଛି ଆଚାର। ଏଇଟା ଲଙ୍କା ଆଚାର, ଏଇଟା ହେଲା କୋଳି ଆଚାର।
ଗୋଟେ କଳି ଲୁଣ, ଲଙ୍କାଗୁଣ୍ଡ, ଆଉ କ'ଣ ଜାଣିପାରୁନି।
ସେତିକି? ଆଉ ତେଲ ପକେଇବି?
ଏଇଟା ଖାଲି ଖିଆ ହବ, ଏଇଟା ଖିଆ ହବ ଗୋଟା
ଓହୋ, ଆଉ ଏଇଟା କ'ଣ କ'ଣ ପକେଇଛି?
କଞ୍ଚା ଲଙ୍କା, ଗାଜର, ଲେମ୍ବୁ, ଆଉ କ'ଣ, ଆଉ କରଙ୍ଗା।
ଆଉ କ'ଣ?
ସେତିକି।
ଲୁଣ।
ସବୁ ମସଲା, ଲୁଣ, ହଳଦୀ, ଏସବୁ ମସଲା।
ବଢ଼ିଆ ଦେଖାଯାଉଛି।
ଫଟୋରେ କଣ ଭଲ ଦେଖାଯାଉନି, ଏଇଠି ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଆହୁରି ଖରା ଦେବା ହବ ନା ନା ସେମିତିଆ? ଖରା ଦିଆ।
ଖରାରେ ଦିଆ ହେଇନି, ଆଉ ଦିଆହବ। ତେଲ ପଡ଼ିନି, ତେଲ।
ଦିଟା କରିଦେଇଛି। ଏପଟେ ଚା ବସିଛି, ବାବା ଏଇନା ପିଇବେ। ଏପଟେ ଚା ବସିଛି, ବାବା ପିଇବେ। ବାବା, ବୋଉ, ମଝିଆ ପିଇବେ। ଚିନି ପକା ହେଲା। ସକାଳ ଚା ଟିକେ ଥିଲା ନା ଆଦେହରେ, ଏଥିରେ ହିଁ କରାହଉଛି।
ସକାଳେ ନୁହେଁ, 12ଟା 12:30 ବେଳେ ହେଇଥିଲା।
ହଁ, ସେଇ ହଁ, ଆଫ୍ଟରନୁନ୍। ଚାଇ ଚାଇ ଆ ଦେହରେ ପଡ଼ିଛି ଗୁଜୁରାତି, ଗୁଜୁରାତି ଆଉ ହେଲା ହଁ କ'ଣ ନା ହଁ, ଗୋଲମରିଚ ଆଉ ଅଦା ପଡ଼ିଛି।
ଗୁଜୁରାତି ପଡ଼ିଛି।
କିନ୍ତୁ ଆଗୁଆ ପକେଇ ଦେଇଛି ସକାଳୁ। ଏବେ ଆଉ ଟିକେ ଦେଇଛି, ସକାଳୁ ବହୁତ ଚାଇ ପଡ଼ିଥିଲା, ଆଉ ଟିକେ ପକଉଛି। ଆଉ ଚାଏ ଫୁଟିଲା। ଏପଟେ ଆମର ଆଳୁ ଭଜା ବସେଇ ଦେଇଛି, କିନ୍ତୁ ଘୋଡ଼େଇବା ପାଇଁ ଭୁଲି ଯାଇଛନ୍ତି। ଯାଇକି ଘୋଡ଼େଇଲେ ଟିକେ ସିଝିବ। ଘୋଡ଼େଇ ଦିଅନ୍ତୁ ଆଳୁଟାକୁ। ଚାଏ ଫୁଟିଗଲା, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଗଲା, ପ୍ରସ୍ତୁତ ହେଇଗଲା। ଟିକେ ସମୟ ଫୁଟିବ, ତାପରେ ପ୍ରସ୍ତୁତ ହେଇଯିବ ଗରମ ଗରମ ଚାଏ। ଆଉ ଆଚାରଟା କେମିତି ଲାଗିଲା କମେଣ୍ଟରେ କହିବେ ଟିକେ। କୋଳି କିଏ ଖାଇବ ଆସ, କିଏ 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 ଖାଇବ ଆସ, କିଏ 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 ଖାଇବ ଆସ। କଳା, ଲେମ୍ବୁ, କଞ୍ଚା ଲଙ୍କା, ଅଦା ପଡ଼ିଛି। ଅଦା କଥା କଣ ଭୁଲି ଯାଇଛି। ଅଦା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଲେମ୍ବୁ ପଡ଼ିଛି, କଳା। ଆଳୁ ଭଜା ହେଇ ଆସିଲାଣି। ଆଳୁଟା ମିଠା ଲାଗୁଛି। ଆଉ ଟିକେ ହବ, ହେଇନି ହେଇନି ହବ। ଭଜା ହେଇଗଲା, ଆଳୁ ଭଜା ହେଇଗଲା। ବେଶୀ ଭାଜିଲେନି, କାହିଁକି ନା ବେଶୀ ଭାଜିଲେ ଆଳୁଟା କମିଯିବ, ମୁଁ ଖାଇପାରିବିନି। ସେଇଥିପାଇଁ ବେଶୀ ଭାଜିଲିନି, ଅଳ୍ପ ଭାଜିଛି। ମାନେ ଠିକ୍ ଅଛି, ମୋ ପାଇଁକା ଠିକ୍ ଅଛି। ଦେଖନ୍ତୁ କ'ଣ ଖାଉଛି ଏ ପ୍ରାଣୀ, କ'ଣ ଖାଉଛି ଦେଖନ୍ତୁ ଏ ପ୍ରାଣୀ। ଦେଖନ୍ତୁ ଟାଇମ୍ ଦେଖିଏ କେତେଟା ହେଇଛି। ଦେଖନ୍ତୁ ଦେଖନ୍ତୁ, ଜୁମ୍ କରୁଛି। ଟାଇମ୍ କେତେଟା? 6ଟା ଝିଅ, ମାନେ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା। ଏ ଅଦ୍ଭୁତ ପ୍ରାଣୀ ଖାଉଛି ଖଟା। ବୋଉ ଆମର ଚା ପିଇକି ବସିଛନ୍ତି ଏଠି। ବାପା ଏଇଠି ଅଛନ୍ତି, ଦେଖିବା। ବାପା, ବାପା, ବାପା। ଖଟା ଖାଇକି କେମିତି ଲାଗୁଛି କହିବେ ଆଜ୍ଞା?
ଟେଷ୍ଟି ଲାଗୁଛି।
ଆଜ୍ଞା, 6ଟା ବେଳେ ଖାଉଛନ୍ତି ଖଟା। 6ଟାରେ ଖାଉଛନ୍ତି ଖଟା। ଟିଭି ଦେଖି ଦେଖି ମ୍ୟାଡ଼ାମ ଆମର ଖଟା ଖାଉଛନ୍ତି।
ଖଟାରେ କଣ କହିଲ?
କ'ଣ ପକେଇଛୁ ଖଟାରେ?
ନମକ ଆଉ କଞ୍ଚା ଲଙ୍କା ଦଳିଛି।
ହାତ ଗାଲୁ ଟିକେ, ମୁଁ ଟିକେ ଦେଖେ ତ ଖଟାକୁ।
ଖାଉଛି, ଦେଖନ୍ତୁ। ମୁଁ ଯାଏଁ ଦେଖେ।
ମୁଁ ତମ ପାଇଁ ଏତେ ପରିଶ୍ରମ କଲି, ଏତେ କଷ୍ଟ କଲି, ତମେ ଥରେ
ମୁଁ ଯେଉଁ ଆଳୁ ଭାଜିଥିଲି ଏପର୍ଯ୍ୟନ୍ତ ଖାଇନି। 6ଟା ବାଜିବାକୁ ଆସିଲାଣି, ଏପର୍ଯ୍ୟନ୍ତ ଖାଇନି। 4:30 ଭାଜିଥିଲି, ଏପର୍ଯ୍ୟନ୍ତ ଖାଇନି। ଖାଇବି ଆଉ ଖାଇନି, ଏବେ ଖାଇବି ଆଉ। ସନ୍ଧ୍ୟା ଗଡ଼ିକ ସନ୍ଧ୍ୟା ହେଇଗଲାଣି, ଏବେ ଆଉ ଖାଇବି। ସନ୍ଧ୍ୟା ଦିଆ ସରୁ ଖାଇବି।
ଆରେ, ଯାହା ପାଇଁ ମୁଁ ଟିକେ ଆସିଛି, ତମ ଭାବି ସ୍ୱାମୀ।
ହଇ, ଏତେ ଏତେ ସନ୍ଧ୍ୟାବେଳେ ଖଟା ଖାଉଛୁ, ତତେ ଲାଜ ଲାଗୁନି ନା ବେ? ହୁଁ, ଲାଜ ଲାଗୁନି? କାହିଁକି ଲାଜ ଲାଗୁନି?
କଥା କମ କହେ, କିନ୍ତୁ ଯେତିକି କହେ।
କହ ଟିକେ, କହ ବେ ଟିକେ। ଏ ମ୍ୟାଡ଼ାମ ଆମର ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲେଣି।
ତୁ କେମିତି ଜାଣିପାରିଲୁନି ବାବା?
ଆଉ ଖା ଖା ଖା, ଖଟା ବସି ଖା, ଖଟା ଖାଇକି ମରିଯା।